ପନିର ଜଲେବି ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ସେତିକି ସହଜ। ଚାଲନ୍ତୁ ପ୍ରିପେୟାର କରିବା। ନେଇ ନେବା ଏଠି 400 ଗ୍ରାମର ଛେନା। ଏଠି ଘରେ ପ୍ରସ୍ତୁତ ହୋଇଥିବା ଛେନା ମୁଁ ନେଇଛି। ତାକୁ ଭଲ ଭାବରେ ଦଳି ଟିକେ ହାତରେ ସ୍ମୁଥ୍ କରିଦେବା। ଆଡ଼୍ କରିଦେବା ସେଥିରେ ମଇଦା, ବେକିଂ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ରେସିପିର ଏଣ୍ଟାୟାର ଡିଟେଲ୍ ଆପଣ କ୍ୟାପସନ୍ରେ ଚେକ୍ କରିନେବେ। ନେଇ ନେବା ଗୋଟିଏ ଡିସ୍ପୋଜେବଲ୍ କୋନ୍ କିମ୍ବା ଆପଣ ମିଲ୍କ ପ୍ୟାକେଟ୍ର ଜରି ବ୍ୟବହାର କରିପାରିବେ। ଦେଇଦେବା ସେଥିର ବ୍ୟାଟରକୁ 1/3। ଏଇ ରେସିପିରେ ମୁଁ କିଛି ବି ଫୁଡ଼୍ କଲର୍ ୟୁଜ୍ କରିନାହିଁ। କଡ଼େଇରେ ତେଲ କିମ୍ବା ଘିଅ ଗରମ କରିଦେବା। କୋନ୍ରେ ଏଇଭଳିଆ ଆମେ ଜଲେବିର ସେପ୍ ଦେବା। ନହେଲେ ଆପଣ ଚାହିଁଲେ ହାତରେ ବି ମଧ୍ୟ ପନିର ଜଲେବି ଏଇଭଳିଆ ସେପ୍ କରି ଘିଅରେ ଦେଇପାରିବେ। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ସବୁ ପନିର ଜଲେବିକୁ ଆମେ ଛାଣି ନେବା। ଏବେ ତା ପାଇଁ ଗୋଟେ ସୁଗର ସିରପ୍ ପ୍ରସ୍ତୁତ କରିବା। ଦେଇଦେବା 1 କପ୍ର ଚିନି ଆଉ ହାଫ୍ କପ୍ର ପାଣି। ସେଥିରେ ଦେଇଦେବା କିଛି ଗୁଜୁରାତି ଗୁଣ୍ଡ ଆଉ ସାଫ୍ରନ୍। ଭଲ ଭାବରେ ଫୁଟାଇ ନେବା। ଗୋଟିଏ ତାର ଆସିବା ଯାଏଁ ଆମେ ତାକୁ ଫୁଟେଇବା। ଦେବା ସେଥିରେ ଅଳ୍ପ ଲେମ୍ବୁ ରସ। ଏବେ ଆଡ଼୍ କରିବା ଛାଣିକି ରଖିଥିବା ପନିର ଜଲେବି। ପ୍ରସ୍ତୁତ ହେଇଗଲା ଆମର ପନିର ଜଲେବି। ପିସ୍ତାକୁ କାଟିକି ଗାର୍ନିଶ କରିବା। କିପରି ଲାଗିଲା ରେସିପି, ଡେଫିନେଟଲି କମେଣ୍ଟ କରି ଜଣାଇବେ।